ହ୍ୟାଲୋ ସମୁଦି, ଶୀଘ୍ର ଆସ ସମୁଦି, କଣ ଖାଇକି ଶୋଇଗଲ ସମୁଦି, ଶୀଘ୍ର ଆସ ସମୁଦି, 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 ସମୁଦି।
କଣ ହେଇଛି ବ୍ରଜ? କାହିଁକି ମେଣ୍ଢା ଭଳି ରଡ଼ି ଛାଡୁଛ?
କାହିଁକି ରଡ଼ି ଛାଡୁଛି ଆପଣ ଜାଣିନାହାନ୍ତି? ସେ ମହେଶ ଦାସ ମର୍ଡର କେସରେ ପୋଲିସ ଆମକୁ ଆରେଷ୍ଟ କରିବାକୁ ଆଉଛି।
ପୋଲିସ?
ହଁ।
ପୋଲିସ କେମିତି ଜାଣିଲା? ମୁଁ ତ ମୁହଁ ଲୁଚେଇକି ଯାଇଥିଲି। ମର୍ଡର କଲାବେଳେ ମତେ କେହି ଦେଖିନାହାନ୍ତି, ପୋଲିସ ଜାଣିଲା କେମିତି?
ଇଏ ଶନି, ଇଏ ସନି, ତତେ ସିନା କେହି ଦେଖି ନାହାନ୍ତି, ହେଲେ ମତେ ଦେଖିଛନ୍ତି ରେ। ମତେ ଯାହା ଲାଗୁଛି ମହେଶ ଦାସ ମରିବା ପୂର୍ବରୁ ଥାନାରେ ସବୁ କହିଦେଇଛି। ମୁଁ କଣ କରିବି
ହୁଡୁ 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 ମାତ ସାଲା।
ଆଜ୍ଞା?
ମହେଶ ଦାସ ମରିବା ପୂର୍ବରୁ ଥାନାରେ ସବୁ କଥା କହିଦେଇଛି ତ?
ହଁ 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 ଆଜ୍ଞା, ହଁ।
କହିଥାଉ, କିଛି ଅସୁବିଧା ନାହିଁ।
କହିଥା ମାନେ?
ପୋଲିସ ଆମ ବାପ ପୁଅର କିଛି କରିପାରିବ, କାହିଁକି ନା ପୋଲିସ ପାଖରେ ଆମ ବାପ ପୁଅ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ।
ବାସ୍, କିଛି ନାହିଁ ପ୍ରମାଣ।
କିନ୍ତୁ ସୂର୍ଯ୍ୟ ଆଉ ରାଜ ତମକୁ ଦେଖିଛନ୍ତି।
ହଁ ଆଜ୍ଞା।
ସେମାନେ ଯଦି କୋର୍ଟରେ ସାକ୍ଷୀ ଦେବେ, ତମେ ଫସିଯିବ, ଫସି।
ତା ମାନେ
ଫସିବ ତମେ।
ତମେ ବାପ ପୁଅ ଯିବ ଖସି, ମୁଁ ଯିବି ଫସି। ଇରେ ସନି, ଫସିବି କଣ ରେ, ମତେ ଜେଲ କି ଫାଶୀ ହେଇଯିବ ରେ।
ହେ ମଉସା,
ମତେ ବଞ୍ଚା ରେ, ମତେ ବଞ୍ଚା ରେ ସନି, ମୁଁ ବଞ୍ଚିବି।
ନା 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 ନା, ତମକୁ ଜେଲ କି ଫାଶୀ ହବନି।
ହଁ, ମୁଁ ବଞ୍ଚିବି।
ତମେ ଗୋଟେ କାମ କର, ତମେ ଆତ୍ମହତ୍ୟା କରିଦିଅ।
କଣ କରିବି? ହଁ, ବଢିଆ କଥା କହିଛୁ ରେ ସନି। ମୁଁ ଆତ୍ମହତ୍ୟା କରିଦେଲେ ମତେ ଜେଲ କି ଫାଶୀ ହବନି। ବଢିଆ ଆଇଡିଆ, ବଢିଆ ଆଇଡିଆ। ମୁଁ ଯାଉଛି ଏବେ ଆତ୍ମହତ୍ୟା କରିଦେବି, ମତେ ଜେଲ କି ଫାଶୀ
ଯାଅ ଯାଅ ଯାଅ।
ହଁ ହଁ, ଶୀଘ୍ର ଯାଅ, ଶୀଘ୍ର।
ହବନି। ଠିକ ଠିକ।
କଣ ହେଲା ମଉସା, ଫେରିଲ କାହିଁକି?
ହଇରେ ସନି, ତୁ ଏଡ଼େ ଦେଢ଼ ଚାଲାକିଆ। ମୁଁ ସଂସାର ପତ୍ର କରିନି ବୋଲି ମାଲିକର ପୁଅ ବୋଲି ଭାବି ତତେ କେତେ ଯତ୍ନ ଆଦରରେ ବଢ଼େଇଥିଲି, ତୁ ଶେଷରେ ମତେ ଆତ୍ମହତ୍ୟା କଥା କହିଲୁ। ଇରେ ଆତ୍ମହତ୍ୟା କଲେ ମୁଁ ବା ମରିଯିବି।
ଆରେ ତମେ ନ ମଲେ ଯେ ଆମ ବାପ ପୁଅ ମରିବୁ।
ତା ମାନେ କଣ ମୁଁ ମରିବି?
ନା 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 ନା, ମଉସା, ତମେ କାହିଁ ମରିବ?
ମୁଁ ବଞ୍ଚିବି ରେ ସନି, ମୁଁ ବଞ୍ଚିବି ରେ ସନି, ମତେ ବଞ୍ଚାରେ।
ତମେ ଜମା ମରିବନି। ମୁଁ ଏମିତି ମନ୍ତ୍ର କରିଦେବି, ପୋଲିସ ବାଲା ଖୋଜୁଥିବେ ପାଇବେନି।
କଣ କରିବୁ କହ, ଯାହା କରୁଛୁ କହ, ମୁଁ ବଞ୍ଚିବି ରେ ସନି।
ରୁହ, ତମେ ରୁହ।
ହଁ, ବଞ୍ଚିବି, ବଞ୍ଚିବି ମୁଁ।
ମୁଁ ଏମିତି ମନ୍ତ୍ର କରିବି, ପୋଲିସ ବାଲା ଖୋଜୁଥିବେ ପାଇବେନି।
ହଁ, ମୁଁ ବଞ୍ଚିବି ରେ।
ଦେଲ ସେ ଗାମୁଛା ଦେଲ, ଗାମୁଛା ମତେ ଦିଅ।
କଣ କରିବୁ ଗାମୁଛା? ତୁ ନେ, ତୁ ଯାହା ନଉଛୁ ନେ, ମୁଁ ବଞ୍ଚିବି।
ତମେ ସେଇଠି ଠିଆ ହୁଅ, ଯାଅ ସେଠି ଚୁପ ଠିଆ ହୁଅ।
ହଁ,
ହଁ, ଯାଅ।
ଦେଖ ମୁଁ କି ମନ୍ତ୍ର କରୁଛି।
ମୁଁ ବଞ୍ଚିବି।
ଓಂ ହ୍ଲିଂ କ୍ଲିଂ ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏଠି ଆସ, ଆସ ଏଠିକି।
ହେଇଗଲା।
ହଁ, ପକାଅ।
କାନ୍ଧରେ ପକାଅ। ମଉସା, ତମେ କୋଉଠି?
ମତେ କେହି ଦେଖି ପାରୁନାହାନ୍ତି। ସମସ୍ତେ ଆପଣ ଦେଖୁଛନ୍ତି କି?
ନାଇଁ ନାଇଁ, ମୁଁ ଦେଖିପାରୁନି।
ନା, ମୁଁ ବଞ୍ଚିଗଲି ରେ, ମୁଁ ବଞ୍ଚିଗଲି।
ବଞ୍ଚିଗଲଟି?
ମତେ କେହି ଦେଖି ପାରୁନାହାନ୍ତି, ମୁଁ ବଞ୍ଚିଗଲି।
ତମକେ ଦେଖିପାରୁନ ତ ବଞ୍ଚିଗଲଟି? ଦିଅ ଗାମୁଛାଟା ମତେ ଦିଅ।
ଆପଣ କଣ କରିବେ?
ଆରେ ଦିଅ, ତାପରେ ଦେଖ ମୁଁ କଣ କରୁଛି।
ଆପଣ କଣ କରିବେ ଗାମୁଛା? ଆପଣ ନିଅନ୍ତୁ, ନିଅନ୍ତୁ।
ବର୍ତ୍ତମାନ ଏ ଗାମୁଛାଟାକୁ ସାଇଜ କରି ପାଖକୁ ଆସୁନ।
ହଁ,
ହଁ, ସାଇଜ କରି ତମ ବେକରେ ପକେଇ ଦବ। ପୁରା ନେତା ଭଳିଆ ଲାଗୁଛ ଆଉ। ତାପରେ ତାପରେ ଶୁଣିଦବ
କଣ କରିବେ? ତମ ମାନଙ୍କ ବୁଦ୍ଧିରେ ପଡ଼ି ମୋ ରାମଚନ୍ଦ୍ର ଭାଇଙ୍କ ଠାରୁ ମୁଁ ଦୂରେଇ ରହିଲି ରେ। ମୁଁ କେତେ ଆଶା କରିଥିଲି ବାହା ହେଇ ବ୍ରହ୍ମଚର୍ଯ୍ୟ ଗଣ୍ଠି ଫିଟେଇବି ବୋଲି, ତମେ ମାନେ କି ଗଣ୍ଠି ମତେ ଫିଟେଇଲ ରେ? ଛାଡ଼ ରେ, ମତେ ଛାଡ଼ ରେ, ମରିଗଲି।
ଏ ଗଣ୍ଠି ଆଉ ଫିଟି
ଖୋଜୁଥିବେ ପାଇବେନି। ବାପା, ଏଇଟା କଣ ଫଡ଼ିଆ ଟେକି ମରିଗଲା?
ବେ ତା ନାକର ହାତ ଦେ, ଦେଖ ନିଶ୍ୱାସ ଚାଲିଛି ନା କଣ।
ପୁରା କାଠ।
ମରିଯାଇଛି ତ?
ହଁ
ଗୋଟେ କାମ କର, ଏଟାକୁ ଧର, ନେଇ ଟ୍ରେନ୍ ଲାଇନରେ ଶୋଇଦବା।
ହଁ,
ଟ୍ରେନ୍ ଆସି କାଟି ଦି ଖଣ୍ଡ କରିଦବ, ଆମେ ମାରିଛେ ବୋଲି କି ଜାଣିବ।
ହଉ ଧର।
ବ୍ରଜକୁମାରୀ ଫିଙ୍ଗିଦେଲେ କିଛି ଲାଭ ହବନି କ୍ୟାପ୍ଟେନ ମିଶ୍ର, କାରଣ ସବୁ ଏ ମୋବାଇଲ ମୁଁ ରେକର୍ଡିଂ କରିସାରିଛି।
ହୁଡୁ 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 ବାଦଶାହ, କଣ କରୁଛୁ?
ଏଇ ମୋବାଇଲରେ ରେକର୍ଡିଂ କରିସାରିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ମୋବାଇଲରେ ରେକର୍ଡିଂ କରିସାରିଛୁ କିବେ?
ହଁ, ରେକର୍ଡିଂ କରିସାରିଛି।
ଭାଇରାଲ କରିଦେଇଛୁ କି?
ଏଇଠୁ ଗଲା ପରେ ଭାଇରାଲ କରିଦେବି।
ଏଠୁ ଗଲା ପରେ ଭାଇରାଲ କରିବ।
ହଁ, ଏଇଠୁ ଗଲା ପରେ ଭାଇରାଲ କରିଦେବି।
ହେ ଶନି, ଏଠୁ ଗଲା ପରେ ଭାଇରାଲ କରିବ, ତା ପୂର୍ବରୁ ମୁଁ ତାକୁ ହୁଡୁ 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 ବାଦଶାହ। ଏ କ୍ୟାପ୍ଟେନ ମିଶ୍ରକୁ ମାରିବା ଏତେ ସହଜ କଥା ନୁହେଁ। ଏ କ୍ୟାପ୍ଟେନ ମିଶ୍ର ହଉଛି ଗୋଟାଏ ମହାବଳ ବାଘ। ମହାବଳ ଗୁମ୍ଫା ଭିତରେ ତମମାନେ ପ୍ରବେଶ କରିଛ ମାନେ ଆଜି ସମସ୍ତେ ମରିବ, ସମସ୍ତଙ୍କୁ ଗୋଟି ଗୋଟି କରି ଏଇଠି ମର୍ଡର କରିବି।
ମାରିଦିଅ।
ଆଉ ସର୍ବପ୍ରଥମେ ମାରିବି ଏଇ ମହେଶ ଦାସ ପୁଅକୁ।
ସତ କୁହ, ତମମାନଙ୍କ ଭିତରେ କ୍ୟାପ୍ଟେନ ମିଶ୍ରକୁ କିଏ ମର୍ଡର କରିଛ?
ମୁଁ ମର୍ଡର କରିଛି,
ହ୍ୱାଟ୍?
ମୁଁ ମାରି ଦେଇଛି।
ଆପଣ ମତେ କ୍ଷମା କରିଦିଅନ୍ତୁ ବାବା।
ଏ ରାଜ, କାହିଁ କାନ୍ଦୁଛୁ? କଣ ପାଇଁ ମନ ଦୁଃଖ କରୁଛୁ? ଉଠ, ଆରେ ଉଠ ବାବା, ଉଠ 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 ଉଠ। ଏ ରାଜ, ଆକାଶକୁ ମୁଣ୍ଡ ଟେକିଥିବା ଗଛଟା ଅଦିନିଆ ଝଡ଼ରେ ସମ୍ପୂର୍ଣ୍ଣ ଓଦା ନହେଲା ପର୍ଯ୍ୟନ୍ତ ତା ତଳେ ଉଠିଥିବା ଚାରା ଗଛକୁ ସେ କେବେ ଓଦା ହେବାକୁ ଦିଏନି। ୟା ଅର୍ଥ ବୁଝିଛୁ? ଏ ଦୁନିଆରେ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ପୁଅ ଯେତେ ଭୁଲ କଲେ ବି ବାପା ତାର ସବୁ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇଥାଏ। ବୁଝିଲୁ? କାହିଁ କାନ୍ଦୁଛୁ? ଆ କଣ ପାଇଁ ମନ ଦୁଃଖ କରୁଛୁ? ଏ ତମେ କେହି କାନ୍ଦନି, ତମେ କେହି ମନ ଦୁଃଖନି, କାହିଁକି ନା କାନ୍ଦିବା ପାଇଁ ଏଠି ଲୁହ ନାହିଁ।
ଓଠ ସିନା ଚାହେଁ ହସିବାକୁ ଟିକେ, ଦୁଇ ଟୋପା ଲୁହ ମଝି ଧାରେ ରୋକେ। ଜୀବନ ଏମିତି ଦେଇଛି ରେ ସଜା, ଲୁହକୁ ନୀତି ପଡୁଛି ରେ ଖୋଜା। ଇଚ୍ଛା ଅଛି କାନ୍ଦିବାକୁ ଛାତି ଫଟେ,
କାନ୍ଦିବାକୁ ଏଠି ଲୁହ ନାହିଁ, କାନ୍ଦିବାକୁ ଏଠି ଲୁହ ନାହିଁ।
ସମୟ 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 ସମୟ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।
ନୂଆ ପୁରୁଣା ଯାତ୍ରାର ଗୋଟିଏ ଠିକଣା, ଆମର ଯାତ୍ରା।